ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SEW ପାଇଁ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ, ଯେଉଁଥିରେ କି ମୁଁ ଆପଣଙ୍କ ପାଇଁ ସବୁଦିନ ନେଇକି ଆସୁଛି। ଅଲରେଡ଼ି କ୍ଲାସ୍ 7ଟା ହେଇସାରିଲାଣି। ଏଗ୍ରିକଲଚରାଲ ପ୍ରଡକ୍ସନ୍ ଉପରେ କୋଶ୍ଚିନ୍ ନେଇକି ଆସୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁ ଗୁଡ଼ା ବି ନେଇକି ଆସୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଗୋଟେ କଥା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବାକୁ ଚାହିଁବି, ଯେଉଁଟା ହେଉଛି ଆପଣମାନଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଯେଉଁମାନେ ପେଡ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ କମ୍ପ୍ଲିଟ୍ ସିଲାବସ୍ କଭର୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଭିଡ଼ିଓ କ୍ଲାସେସ୍ ସହିତ PDF notes ଆଉ ଟପିକ୍ ୱାଇଜ୍ କୋର୍ସ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯେଉଁଥିରେ କି ଆପଣମାନେ ପୁରା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ଆମେ କ୍ଲାସ୍ ଷ୍ଟାର୍ଟ କରିଦେବୁ 21 ସେପ୍ଟେମ୍ବର ମଣ୍ଡେରୁ। ଦେଖନ୍ତୁ, ଆପଣଙ୍କ ପାଇଁ କହି ରଖୁଛି, ଚାରିଜଣ ସାର୍ ଅଛୁ, ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ରୁ ଆରମ୍ଭ କରି ଆପଣଙ୍କୁ ଯେଉଁଟାକି ହେଉଛି ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ଯେଉଁ ସବଜେକ୍ଟିଭ୍ ଯେଉଁଟା ଅଛି ହିଷ୍ଟ୍ରି, ଜିଓଗ୍ରାଫି, ସେଗୁଡ଼ା ବି କଭର୍ କରାହେବ, ମ୍ୟାଥ୍ କଭର୍ କରାହେବ, ସବୁ କଭର୍ କରାହେବ। ତା ସହିତ ଆପଣଙ୍କୁ PDF note ସହିତ ଆପଣଙ୍କ ମକ୍ ଟେଷ୍ଟ କରାଯିବ। ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ ପଳେଇ ଆସିବ, ଏକ୍ଜାମ୍ ଡେଟ୍ ଯେତେବେଳେ ଆନାଉନ୍ସ କରାଯିବ, ତାପରେ ଆପଣଙ୍କୁ ପୁରା ମକ୍ ଟେଷ୍ଟ ପ୍ରତିଦିନ ପ୍ରାକ୍ଟିସ୍ ଚାଲିବ। ଆପଣମାନଙ୍କର ସକ୍ସେସ୍ ହେଉଛି ଆମମାନଙ୍କର ସକ୍ସେସ୍। ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟାକୁ ଷ୍ଟାର୍ଟ କରିବାକୁ ଯାଉଛୁ, ଯେମିତି ନ୍ୟୁ ବ୍ୟାଚ୍ ଗୋଟେ ହେଉଛି ଅନଲାଇନ୍ ବ୍ୟାଚ୍, ପେଡ୍ କୋର୍ସେସ୍। ଆମେ ଚାହୁଁଛେ ଆମ ଯେଉଁ ଓଡ଼ିଶାରେ ବି ଏମିତି ପପୁଲାର ହେଉ। ଆପଣମାନେ ସକ୍ସେସ୍ ପାଇଲେ ଆମେ ବି ସକ୍ସେସଫୁଲ୍ ହେବୁ ମନେ କରିବୁ, ଆମେ ବି ପପୁଲାର ହେବୁ। ସୋ ସେଇଥିପାଇଁ ଆମେ ଏଇଟାକୁ ବହୁତ ମିନିମମ୍ ପ୍ରାଇସ୍ରେ ଆପଣଙ୍କ ପାଇଁ 399ରେ ଷ୍ଟାର୍ଟ କରିବାକୁ ଯାଉଛୁ। କିନ୍ତୁ ଏଇଟା ଆଗାମୀ ଦିନରେ ବଢ଼ିପାରେ, ଯେତେବେଳେ ପିଲା ଜଏନିଂ ହେବେ କିମ୍ବା ଯେତେବେଳେ ଲିମିଟେଡ଼ ସିଟ୍ ଖତମ ହେଇଯିବ, ତାପରେ ଆପଣଙ୍କ ପାଇଁ ବଢ଼ିପାରେ। କାହିଁକିନା ଇଏ ଆକ୍ଚୁଆଲି 399 ଟଙ୍କା। ଆପଣମାନେ ଯେକୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ହି ମାନେ ଏଇଟା ହେଉଛି ବହୁତ ବେସିକ୍, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ସୋ ସେଇଥିପାଇଁ ତେଣୁ ଆପଣମାନେ ଏଇ ଚାନ୍ସକୁ ମିସ୍ କରନ୍ତୁ, ଆପଣ ଜଏନ୍ କରନ୍ତୁ। ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ୍ ରହିବେ ଏଇ କ୍ଲାସ୍। ଆଉ ଆପଣଙ୍କ ପାଇଁ ବିନା ଆପଣ ଘରେ ବସି ଆପଣମାନେ କୋଚିଂ ଭଳିଆ ଲାଗିବ, ଆପଣଙ୍କ ପୁରା କୋଚିଂ କ୍ଲାସ୍ ଭଳିଆ ଲାଗିବ। ତାଠାରୁ ବି ଆପଣମାନେ ବିଲିଭ୍ ବି କରିପାରିବେନି, ତାଠାରୁ ବି ଆପଣଙ୍କୁ ଅଧିକ ଲାଗିବ। ଯଦି ବିଶ୍ୱାସ ହେଉନି ତାହେଲେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଏ ନମ୍ବରରେ, ତାହେଲେ ଆପଣମାନେ ଜଏନ୍ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କୁ ମାନେ ସକ୍ସେସଫୁଲ୍ ନିହାତି ପାଇବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିଥିଲି, ଆର କମେଣ୍ଟ ବକ୍ସରେ ଲେଖିବାକୁ କହିଥିଲି। ସାର୍କ ଏଗ୍ରିକଲଚର ସେଣ୍ଟର କେଉଁଠି ଅଛି ନା ସେ କେଉଁଠି ଅଛି ନା ଆପଣ ଜାଣିଥିବେ, ଇଏ ହେଉଛି ସମସ୍ତଙ୍କର ପ୍ରାୟତଃ କରେକ୍ଟ ଆନ୍ସର୍ ଥିଲା ଢାକା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ, what is the greatest variety of flower, where is the greatest variety of flowers found? Okay, କେଉଁଠି ସବୁଠାରୁ ଭେରାଇଟି ଅଫ୍ ଫ୍ଲାୱାର ମିଳେ? ଓକେ, କେଉଁଠି ନା UP hills. Okay, Uttar Pradesh ହିଲ୍ସରେ variety of flowers କେଉଁଠି ମିଳେ ନା ୟୁପି ହିଲ୍ସରେ ମିଳେ। ତାପରେ ଦେଖନ୍ତୁ next question, which of the following substances is a herbicide? Okay, herbicide କ'ଣ ଆଉ ସେଇଟା ହେଉଛି ସବୁଠାରୁ କେଉଁ ସବଷ୍ଟାନ୍ସଟା ହେଉଛି ଗୋଟେ ହର୍ବିସାଇଡ୍ ବୋଲି ସେ ପଚାରୁଛି। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆର କରେକ୍ଟ ଆନ୍ସର୍ ହେଲା ବୁଟାଲକ୍ଲୋର। ଓକେ, ଦେଖ, ମୁଁ ଟିକେ ଖାଲି କହି ରଖୁଛି ଏଇଟା ହେଉଛି କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଆର ଯଦି ଆମେ ଇଏ ହେଉଛି କେଉଁ କ୍ଲାସ୍ ଭିତରେ ଯାଉଛି ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ଏସିଟାନିଲାଇଡ୍ କ୍ଲାସ୍ ଭିତରେ ଯାଉଛି। ଓକେ, ଏଇଟା ହେଲା ଗୋଟେ ପ୍ରି ଏମର୍ଜେଣ୍ଟ ହର୍ବିସାଇଡ୍, ଖାଲି ହର୍ବିସାଇଡ୍ ନୁହେଁ, ପ୍ରି ଏମର୍ଜେଣ୍ଟ ହର୍ବିସାଇଡ୍। ଆର ଯଦି କେମିକାଲ ଫର୍ମୁଲା ଦେଖିବା ଆମେ, ତାହେଲେ ଆର କେମିକାଲ ଫର୍ମୁଲା ହେଉଛି କ'ଣ ନା C17H26CINO2। Okay, ବୁଝିପାରିଲେ କି ନାହିଁ? ୟାର ବି ବହୁତ ମାନେ ଯେଉଁଟା ହେଉଛି ୱିଡିସାଇଡ୍ ଅଛି, ଏଇଟା ହେଉଛି ହର୍ବିସାଇଡ୍ ଅଛି। ଓକେ, ତେଣୁ ବୁଟାଲକ୍ଲୋରଟା ବି ମନେ ରଖିଥିବ ୱିଡିସାଇଡ୍। ଓକେ, ତାମାନେ ଏ ଯେ ଧର ସପୋଜ ଗୋଟେ ଘାସରେ ଯେଉଁ ପୋକ ଲାଗିଛନ୍ତି, ଓକେ, ପୋକ ୟାକୁ ଯଦି ତୁମେ ଇଏ କରିବ, ଏଇଟା ବି ଯେମିତି ହେଉଛି ଗହମ ହେଉ କିମ୍ବା ଆମର ଧାନରେ ହେଉ, ଏଟାକୁ ବି ୟୁଜ୍ କରାଯାଏ। ଓକେ, ତେଣୁ ଏଇଟା ମନେ ରଖିଥିବ ହର୍ବିସାଇଡ଼୍ଟା କେଉଁଟା ନା ଏଇଟା ହେଲା ବୁଟାକ୍ଲୋର। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ ବୁଟାକ୍ଲୋର ହେଉ, ପାରାକ୍ୟୁଟ୍ ହେଉ, ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଆସିବ। ଓକେ, ଆଉ ଗୋଟେ ଅଛି ପ୍ରିଟିଲେଚର୍ ଅଛି। ଓକେ, ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଆସିବ। ଆନ୍ସର୍ ବି ମୁଁ ଲେଖିଦେଉଛି, ଆପଣ ବହୁତ ପିଲା କହୁଛନ୍ତି ଆନ୍ସର୍ ତଳେ ସାର୍ ଲେଖନ୍ତୁ। Among the Indian state, which state has the highest yield per rice? Okay, ମାନେ ପର୍ ହେକ୍ଟର। ତାମାନେ ସେ କହୁଛି ଯେଉଁ ଧାନ, ଯେଉଁ ଚାଉଳ ଯେଉଁ ଚାଷ ହେଉଛି, ସେଇଟା ହେଉଛି କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ପର୍ ହେକ୍ଟରର ସବୁଠାରୁ ଅଧିକ ଅମଳ କରାହେଉଛି, କେଉଁଥିରେ ନା ୱେଷ୍ଟବେଙ୍ଗଲ। ସବୁବେଳେ ମନେ ରଖିଥିବ ୱେଷ୍ଟବେଙ୍ଗଲଟା ବି ରାଇସ୍ ପ୍ରଡକ୍ସନ୍ରେ ପ୍ରଥମ ଷ୍ଟେଟ୍ ଯେଉଁଟା ହେଉଛି ମାନେ ଆମ ଇଣ୍ଡିଆରେ, ଠିକ୍ ଅଛି। ତେଣୁ ଏଇଟା ସବୁବେଳେ ମନେ ରଖିଥିବ ୱେଷ୍ଟବେଙ୍ଗଲ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏମଙ୍ଗ ଦି ଇଣ୍ଡିଆନ୍ ଷ୍ଟେଟ୍ ଉତ୍ତରପ୍ରଦେଶଟା ହେଉଛି ଲାର୍ଜେଷ୍ଟ ପ୍ରଡକ୍ସନ୍ ଅଫ୍ କ'ଣ? ତାମାନେ ଉତ୍ତରପ୍ରଦେଶର ବେଶୀ ପ୍ରଡକ୍ସନ୍ କ'ଣ କରାଯାଏ? କ'ଣ କରାଯାଏ ନା ଉତ୍ତରପ୍ରଦେଶର ବେଶୀ ପ୍ରଡକ୍ସନ୍ କରାଯାଏ ଗହମ। ସେଠିକା ଲୋକ ଆପଣ ଜାଣିଥିବେ ଯେଉଁ ରୁଟି ଖାଆନ୍ତି, ତେଣୁ ଓବିୟସଲି ହ୍ୱିଟ୍ ପ୍ରଡକ୍ସନ୍ ଅଧିକ। ତାପରେ ହେଉଛି ପୋଟାଟୋ, ତାପରେ ଯାଇ ସୁଗାର କେନ୍। ଓକେ, ତେଣୁ ଅପସନ୍ ନମ୍ବର 2 ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following is not an important characteristic of green revolution? Okay, ସେ ପଚାରୁଛି ଗ୍ରୀନ୍ ରିଭଲ୍ୟୁସନ୍ର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ କେଉଁଟା ନୁହଁ? ଓକେ, ଦେଖ, ଗ୍ରୀନ୍ ରିଭଲ୍ୟୁସନ୍ ଯେ ଖାଲି ଗ୍ରୀନ୍ ରିଭଲ୍ୟୁସନ୍ ନୁହେଁ, ବ୍ଲୁ ରିଭଲ୍ୟୁସନ୍, ଓକେ, ଆଉ ତାପରେ ହେଉଛି ପିଙ୍କ ରିଭଲ୍ୟୁସନ୍। ସବୁ ରିଭଲ୍ୟୁସନ୍ ଗୁଡ଼ାକୁ ମୁଁ PDF ଦେଇଦେବି, କିଛି ଟେନସନ୍ ନେବାର ନାହିଁ। ଗୋଟେ କୋଶ୍ଚିନ୍ ନିହାତି ଆସିବ ଗ୍ରୀନ୍ ରିଭଲ୍ୟୁସନ୍ ଉପରେ। ଓକେ, ଦେଖ, ଯଦି ଗ୍ରୀନ୍ ରିଭଲ୍ୟୁସନ୍ ସେ ପଚାରିଛି କ'ଣ ନା ଏଠି ହେଉଛି ସେ ପଚାରିଛି କେଉଁଟା ତା'ର କ୍ୟାରେକ୍ଟରିଷ୍ଟିକ୍ ନୁହଁ। Mechanized agriculture, hybrid seeds, slash and burn ନା ମୋନୋକଲଚର? ଓକେ, ଦେଖ, ଗ୍ରୀନ୍ ରିଭଲ୍ୟୁସନ୍ଟା ଆକ୍ଚୁଆଲି ଏଇଟାକୁ କୁହାଯାଏ ଥାର୍ଡ଼ ଏଗ୍ରିକଲଚର ରିଭଲ୍ୟୁସନ୍। ଠିକ୍ ଅଛି। ଏହାର ଇନିସିଏଟିଭ୍ କେତେ ହେଇଥିଲା? 1950ରୁ 1960 ଭିତରେ ହେଇଥିଲା। ସବୁବେଳେ ମନେ ରଖିଥିବେ, ଏ କୋଶ୍ଚିନ୍ ତା ଉପରେ ବହୁତ କୋଶ୍ଚିନ୍ ଆସେ। ଠିକ୍ ଅଛି। ଯେମିତି ଫର୍ଟିଲାଇଜର, ମାନେ ଏଇଟା ହେଉଛି ଆକ୍ଚୁଆଲି କ'ଣ ହେଇଥିଲା ନା ଯେମିତି ହେଉଛି ଯେମିତି ମାନେ HUIB ଗୋଟେ ଅଛି, ହାଇ ୟିଲ୍ଡିଂ ଭେରାଇଟି ଯେମିତି ହେବ, ମାନେ ସବୁଗୁଡ଼ା ଯେମିତି ଟେକ୍ନୋଲୋଜି ୟୁଜ୍ କରିକି, ଯେମିତି ଆମେ ଧର ସପୋଜ୍ କେମିତି ଫର୍ଟିଲାଇଜର ୟୁଜ୍ କରିବା, ଏଗ୍ରୋ କେମିକାଲ ୟୁଜ୍ କରିବା, ତାଙ୍କୁ ୱାଟର ସପ୍ଲାଏ କେମିତି ଭଲରେ ହେଇପାରିବ। ସୋ ସେଇଥିପାଇଁ ଏଇଟାକୁ ଗୋଟେ ମାନେ ରିଭଲ୍ୟୁସନ୍ ହେଇଥିଲା, ସେଇଟାକୁ କୁହାଯାଏ ଏଗ୍ରିକଲଚର ରିଭଲ୍ୟୁସନ୍। ଯଦି କୋଶ୍ଚିନ୍ ଆସେ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କିଏ, ସେଇଟା ବି କୋଶ୍ଚିନ୍ ଆସେ ବହୁତ ଥର। Father of green revolution କିଏ ନା ନର୍ମନ ବୋରଲଗ। ଓକେ, ନର୍ମନ ବୋରଲଗ ହେଉଛନ୍ତି ଯିଏକି ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନ୍ର ଯିଏ ହେଉଛନ୍ତି ଫାଦର। ସିଏ ବି ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ, ଯେଉଁଥିରେ 1970ରେ ପାଇଥିଲେ। ଓକେ, ତେଣୁ ଯଦି ଏତେ କଥା ନାହିଁ, ମୁଁ କହିଲେ ତ ଏଇନେ ବହୁତ କଥା କୁହାହେବ। ଯେମିତି ହେଉଛି ଯଦି ୟୁଏସ୍ରେ US agency ଗୋଟେ ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟରେ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍, ସେ ତା ଉପରେ ଯଦି ଯିବା, ତାକୁ ବି ଜଣେ ପାଇଥିଲେ, ଯିଏ ହେଉଛନ୍ତି ୱିଲିୟମ୍ ଏସ୍ ଗୌଡ଼। ଓକେ, ସିଏ 1968ରେ ପାଇଥିଲେ। ତେଣୁ ଏତେ କଥା ନାହିଁ। ଦେଖ, ମୁଁ କହିବି, ପେଡ୍ କ୍ଲାସ୍ ଜଏନ୍ କର, ସବୁଗୁଡ଼ା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ବହୁତ କିଛି ଆମେ ଜାଣିବା। ଗ୍ରୀନ୍ ରିଭଲ୍ୟୁସନ୍ଟା ହେଉଛି ଥାର୍ଡ଼ ଏଗ୍ରିକଲଚର ରିଭଲ୍ୟୁସନ୍, ଯେଉଁଟା ହେଇଥିଲା 1950ରୁ 1960, ଏତିକି ମନେ ରଖ। ଓକେ, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଗ୍ରାଉଣ୍ଡ ୱାଟର ମାଇନିଂ, ଯେଉଁଟା ହେଉଛି କୋଷ୍ଟାଲ ଏରିଆରେ, ସେଇଟାରୁ କ'ଣ ହୁଏ? ଗ୍ରାଉଣ୍ଡ ୱାଟର ମାଇନିଂରୁ ଯେଉଁ କୋଷ୍ଟାଲ ଏରିଆ, କୋଷ୍ଟାଲ ମାନେ ଯେଉଁ ସମୁଦ୍ର ତଟ ଏରିଆରେ, ଓକେ, ସେଇଥିପାଇଁ କ'ଣ କରାଯାଏ ଗ୍ରାଉଣ୍ଡ ୱାଟର ମାଇନିଂଟା? କାହିଁକି ନା ଦେଖ, ଗ୍ରାଉଣ୍ଡ ୱାଟର ମାଇନିଂଟା ଆକ୍ଚୁଆଲି କ'ଣ କରେ ନା ଯେଉଁ ଗ୍ରାଉଣ୍ଡ ୱାଟର ଯେଉଁ ସାଲିନିଟିଟାକୁ ସେଇଟାକୁ ବଢ଼େଇ ଦିଏ, ସଲ୍ଟ ସାଲିନିଟି। ଓକେ, ତେଣୁ ସେଇଟାକୁ ବଢ଼େଇବାରେ ମାନେ ସାହାଯ୍ୟ କରେ। ସୋ ଏଇଟା ଇନକ୍ରିଜ୍ କରେ। ତେଣୁ ସେଇଥିପାଇଁ ସବୁବେଳେ ମନେ ରଖିଥିବ, ଆର ଯଦି କରେକ୍ଟ କୋଶ୍ଚିନ୍, ଯଦି ଆର କରେକ୍ଟ ଆନ୍ସର୍ ବାହାରିଲା, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର 1 ହେବ ଆର କରେକ୍ଟ ଆନ୍ସର୍। ଦେଖ, ସାଲିନିଟି ବୁଝିପାରୁନ? ଟକ୍ସିସିଟି, ସାଲିନିଟି ଏଗୁଡ଼ା କ'ଣ? ଦେଖ, ସାଲିନିଟି କ'ଣ ଜାଣିଛ? ସାଲିନିଟି ହେଲା ସଲ୍ଟିନେସ୍। ତାମାନେ ଗୋଟେ ଇନଅର୍ଗାନିକ୍ ସଲ୍ଟ, ଗୋଟେ ବଡି ଅଫ୍ ୱାଟରରେ କେତେ ଇନଅର୍ଗାନିକ୍ ସଲ୍ଟ ଅଛି, ବୁଝିପାରୁଛ କି ନାହିଁ? ତେଣୁ ଯେମିତିକି ଆମର ସି ୱାଟରର ସାଲିନିଟି କେତେ? 35 PPT ବା 35%। ଓକେ, ତେଣୁ ଏଗୁଡ଼ା ସବୁ ଆସିବ, ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ ଯଦି ଆସିବ, ତାହେଲେ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ବୁଝିପାରିଲ? କ୍ଲିଅର୍? ଠିକ୍ ଅଛି। ଆଉ ଯଦି ଆପଣ ମନେ ଗୋଟେ ସାଲିନିଟି ଜାଣିଲ, ଟକ୍ସିସିଟି କ'ଣ? ଟକ୍ସିସିଟି ହେଲା ଗୋଟେ ଡିଗ୍ରୀ ଯେଉଁଟା ହେଉଛି କେମିକାଲ ସବଷ୍ଟାନ୍ସ ବା particular mixture of a substance can damage ଗୋଟେ ଅର୍ଗାନିଜିମ୍କୁ, ସେଇଟାକୁ କୁହାଯାଏ ଟକ୍ସିସିଟି। ମାନେ ଟକ୍ସିକ୍ସ ମାନେ ଗୋଟେ ବିଷ ଭଳିଆ ମିଶିଯାଇଛି। ଓକେ, ତାମାନେ ଏଇଟା ହେଲା ଗୋଟେ କେମିକାଲ ସବଷ୍ଟାନ୍ସ ଯେମିତି ମିଶି ଯାଇକି ଗୋଟେ ଜିନିଷଟାକୁ ଖରାପ କରିଦେବ। ଓକେ, ତେଣୁ ସେଇଟାକୁ କୁହାଯାଏ ଟକ୍ସିସିଟି। ଏଗୁଡ଼ା ସବୁ ଜାଣିବାର ଅଛି, ଏଗୁଡ଼ା ସବୁ ଆଗାମୀ ଦିନରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତାପରେ ଦେଖ, ୱାଟର ହୋଲ୍ଡିଂ କାପାସିଟି ସେ ଦେଇଛି, କେଉଁ ସଏଲ୍ରେ କ'ଣ ହେଉଛି ୱାଟର ହୋଲ୍ଡିଂ କାପାସିଟି, ସବୁଠାରୁ ୱାଟର ହୋଲ୍ଡିଂ କାପାସିଟିରେ କାହାର ଅଧିକ, କାହାର କମ୍, କାହାର କମ୍, ଏଇଟା। ତାମାନେ ସେ ଦେଇଛି ଡିକ୍ରିଜିଂ ଅର୍ଡ଼ର। ଡିକ୍ରିଜିଂ ଅର୍ଡ଼ର ଉପରେ ଫାଷ୍ଟ ଦେଖ ହେଉଛି କେଉଁଟା ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ଦେଖ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଦେଇଛି କ୍ଲେ, ସ୍ଲିଟ୍ ନା ସ୍ୟାଣ୍ଡ, ନା କ୍ଲେ, ସ୍ୟାଣ୍ଡ ନା ସ୍ଲିଟ୍। ତେଣୁ ଆର କରେକ୍ଟ ଆନ୍ସର୍ ସବୁବେଳେ ଦେଖ, ଫାଷ୍ଟ ହେଉଛି, ଦେଖ, ଫାଷ୍ଟ ହେଲା କ୍ଲେ, ତାପରେ ହେଲା ସିଲ୍ଟ, ତାପରେ ହେଉଛି ସ୍ୟାଣ୍ଡ। ଓକେ, ବୁଝିପାରିଲେ କି ନାହିଁ? କ୍ଲିଅର୍? ଦେଖ, କ୍ଲେ ତ ଜାଣିଥିବ, କ୍ଲେ କ'ଣ? କ୍ଲେ ହେଉଛି କ'ଣ ନା ଯେଉଁଟାକି ହେଉଛି ଆପଣଙ୍କର ଯାହା କଞ୍ଚା ଓଡ଼ିଆଟା କହନ୍ତି, ସେଇଟା ହେଉଛି କାଦୁଅ। ଓକେ, କାଦୁଅ। କିନ୍ତୁ ଦେଇ ଯେଉଁ ସିଲ୍ଟ କ'ଣ ଆଉ ସ୍ୟାଣ୍ଡ, ସ୍ୟାଣ୍ଡଟା ଜାଣିଲ ବାଲି, ସିଲ୍ଟଟା ବହୁତ ପିଲା ଜାଣିନଥିବ। ଦେଖ, ସିଲ୍ଟ କ'ଣ ନା ସିଲ୍ଟଟା ହେଉଛି ସେ ସ୍ୟାଣ୍ଡ ହେଉ, ସଏଲ୍ ହେଉ କି ମଡ଼ ହେଉ, ଯେଉଁଟାକି କଲେକ୍ଟ କରାଯାଏ କେଉଁଥିରେ ନା ଯେଉଁ ନଦୀର, ମାନେ ଯେଉଁ ନଦୀର ତଳ ଭାଗରେ ଯେଉଁଟାକୁ କଲେକ୍ଟ କରାଯାଏ, ସେଇଟାକୁ କୁହାଯାଏ ସିଲ୍ଟ ବା ସେଡ଼ିମେଣ୍ଟ କୁହାଯାଏ। ଏଇଟା ମନେ ରଖିଥିବ, ସେଡ଼ିମେଣ୍ଟ। ହାତ ପୁରେଇ ଦେବ, ଗୋଟେ ଗ୍ରାନୁଲାର ମେଟେରିଆଲ ଯେଉଁଟାକି ସ୍ୟାଣ୍ଡ ଆଉ କ୍ଲେ ଭଳିଆ ହେଇଥିବ, କିନ୍ତୁ ସେଇଟା ସ୍ୟାଣ୍ଡ ନୁହେଁ କି ସେଇଟା କ୍ଲେ ନୁହେଁ, ବୁଝିପାରୁଛ କି ନାହିଁ? ତେଣୁ ଏଇଟା କୁହାଯାଏ ସେଡ଼ିମେଣ୍ଟ ମିକ୍ସଚର ଭଳିଆ କୁହାଯାଏ। ଏଇଟା କେଉଁଠି ନା ନଦୀ ଇଏରେ ପାଇବ। ମୁଁ ତୁମକୁ ମାନେ ଦେଖେଇଦେବି, ଯେଉଁ କେତେବେଳେ ଯଦି ହେଲା ଇମେଜଟା ଦେଖେଇ ଦେଇଥିଲି ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥାନ୍ତା। ଓକେ, ତାପରେ ଦେଖ next question, which of the following is a negative effect of a soil and water due to conventional mechanized farming practice? Okay, ତା ପାଇଁ କେଉଁଟା ଆର କେଉଁଟା ଗୋଟେ negative effect? Okay, negative effect ଦେଖ, ସଏଲ୍ ଅର୍ଗାନିକ୍ ମ୍ୟାଟର ନା ସଏଲ୍ ଇରୋସନ୍ ନା ଲିଚିଂ ଅଫ୍ ପେଷ୍ଟି, ଏଇଟା ସବୁ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତ ଏଗୁଡ଼ା ସବୁ ଯୋଗୁଁ ନେଗେଟିଭ୍ ଇଫେକ୍ଟ ହେଇଥାଏ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସେ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି crop logging. Okay, crop logging. Okay, ଏଇ ଯେ ମେଥଡ଼ କ'ଣ? ଏଇଟା ହେଲା ସଏଲ୍ ଫର୍ଟିଲିଟି ନା ଏଇଟା ହେଉଛି ପ୍ଲାଣ୍ଟ ଆନାଲାଇଜ୍ ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ଦେଖ, ସବୁବେଳେ ମନେ ରଖିଥିବ କ୍ରପ୍ ଲଗିଂ କ'ଣ ନା କ୍ରପ୍ ଲଗିଂଟା ହେଉଛି ଗୋଟେ plant analyse. Okay, question direct ଆସେ, crop logging is a method of dash. ଏଇଟା କୋଶ୍ଚିନ୍ ବହୁତ ଥର ଆସିଛି, ତେଣୁ ସବୁବେଳେ ମନେ ରଖିଥିବ ଏଇଟା ଗୋଟେ ସିଷ୍ଟମ୍ ଯେମିତି ମନିଟରିଂ କରିବ, ମାନେ ପିରିୟଡ଼ିକାଲି ରେଗୁଲାରଲି ମନିଟର କରୁଥିବ ଯେ ସେ ଯେଉଁ ଗଛଟା ବଢ଼ୁଛି ସେ ଗଛର କ'ଣ ହେଲା, ତା'ର ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ କ'ଣ, ତା'ର ସାମ୍ପୁଲ୍ କ'ଣ, ସେ ସଏଲ୍ କ'ଣ, ତା'ର ପ୍ଲାଣ୍ଟ ପାର୍ଟ କ'ଣ, ଏଗୁଡ଼ା ସବୁକୁ ବୁଝେଇ ସବୁକୁ ଆନାଲାଇଜ୍ କରିବାକୁ କୁହାଯାଏ କ୍ରପ୍ ଲଗିଂ। ଦେଖ, ତାର ପୁରା ଡାଇରେକ୍ଟ ଆନ୍ସର୍ ବି ଏଠି ଦେଇଦେଇଛି କ୍ରପ୍ ଲଗିଂ। ଏଇଟା ହେଲା plant analysis of assessing the requirement of nutriting of crop production. Assessing ମାନେ ମାପିବା, ଠିକ୍ ଅଛି, ବା ତୁମେ ମଝିରେ ମଝିରେ ଚେକ୍ କରିବ। ଓକେ, ତାମାନେ ସେ କ'ଣ କ୍ରପ୍ ପ୍ରଡକ୍ସନ୍ କ'ଣ କ'ଣ ଦରକାର ସେଇଟାକୁ ସବୁ ଗୁଡ଼ାକୁ ଜାଣିବାଟା ହେଉଛି କ୍ରପ୍ ଲଗିଂ, ଠିକ୍ ଅଛି। କୋଶ୍ଚିନ୍ ଆସେ। ଓକେ, ସୁଗାର କେନ୍ର କ୍ରପ୍ ଲଗିଂ କ'ଣ, ତାର ମେଥଡ଼ କ'ଣ, ବୁଝିପାରୁଛ ନା? ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଏଇଟା ହେଉଛି ଡାଇରେକ୍ଟ କୋଶ୍ଚିନ୍ ଆସେ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି seed that is change every year is known as dash. ଦେଖ, ଗୋଟେ ସିଡ୍ ଯେଉଁଟାକି ପ୍ରତିବର୍ଷ ଚେଞ୍ଜ ହେଇଯାଉଛି ତାକୁ କୁହାଯାଏ ହାଇବ୍ରିଡ୍ ବିଡ୍। ତାପରେ ସବୁବେଳେ ମନେ ରଖିଥାଏ ହାଇବ୍ରିଡ୍ ସିଡ୍ ତାକୁ କୁହାଯାଏ। ଓକେ, ହାଇବ୍ରିଡ୍ ଜାଣିଥିବ, ହାଇବ୍ରିଡାଇଜେସନ୍ ଜାଣିଥିବ, ହାଇବ୍ରିଡ୍ ଯେଉଁ ଶୁଣିଥିବ ଛୁଆଟି ବେଳୁ। ଓକେ, ଏଇଟା ହେଉଛି ହାଇବ୍ରିଡ୍ ଭଳିଆ ବଢ଼ୁଛି, ବୁଝିପାରୁଛନ୍ତି? ତାହେଲେ ପ୍ରତିବର୍ଷ ତାର ସିଡ୍ଟାକୁ ଚେଞ୍ଜ କରାଯାଏ। ଦେଖ, ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ଆପଣମାନେ ଭଲ ପାଇବା ଅଛି, ଯେକୌଣସି ଆପଣଙ୍କ ଷ୍ଟଡି ଗ୍ରୁପ୍ ଅଛି, ଭିଡ଼ିଓ ନିହାତି ସେୟାର କରିବେ ଆପଣମାନେ, କାହିଁକିନା ବହୁତ ହେଲ୍ପଫୁଲ୍ ରହିବ, ମୋତେ ବି ବହୁତ ମୋଟିଭେଟ୍ ଲାଗିବ ଆଗାମୀ ଦିନରେ ଆପଣଙ୍କ ପାଇଁ କ୍ଲାସ୍ କରିବାକୁ, ଠିକ୍ ଅଛି। ନିହାତି ଆପଣ ଲାଇକ୍ଟେ ବି କରିବେ। ବହୁତ ପିଲା ଦେଖୁଛନ୍ତି ଭିଡ଼ିଓ, ମୋତେ ଜାଣିପାରୁନି ଆପଣଙ୍କୁ ଭଲ ନ ଲାଗୁଛି ଯଦି ଡିସଲାଇକ୍ କରନ୍ତୁ, କିନ୍ତୁ ଭଲ ଲାଗୁଛି ଯଦି ତାହେଲେ ନିଶ୍ଚିତ ଲାଇକ୍ କରିବେ। ଓକେ, ଯଦି ଆପଣଙ୍କ କମେଣ୍ଟରେ କ'ଣ ଅଛି ଆପଣ ଲେଖନ୍ତୁ ଯେ କାଲି ଗୋଟେ ପିଲା ଲେଖିଥିଲା, ସାର୍ ଆପଣ କମ୍ କୋଶ୍ଚିନ୍ ଆଣୁଛନ୍ତି, 10-15ଟା କୋଶ୍ଚିନ୍ ଆଣୁଛନ୍ତି। ଆରେ 10-15ଟା କୋଶ୍ଚିନ୍ ଆଣୁଛି, କିନ୍ତୁ ତା ଭିତରେ ମୁଁ 20ଟା କୋଶ୍ଚିନ୍ 30ଟା କୋଶ୍ଚିନ୍ କରାଉଛି, କାରଣ ଏକ୍ସପ୍ଲାନେସନ୍ କରୁଛି। ଆଗାମୀ ଦିନ ଏକ୍ଜାମ୍ ଆସୁ, ମୁଁ ଆପଣଙ୍କ ପାଇଁ 50-100 କୋଶ୍ଚିନ୍ ନେଇକି ଆସିବି ଗୋଟେ ଗୋଟେ କ୍ଲାସ୍, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି କରିବା, କିନ୍ତୁ ଆପଣଙ୍କ ଭଲ ପାଇବା ଟିକେ ଦରକାର, ଆପଣଙ୍କ ସେୟାର ଟିକେ ଦରକାର, ଠିକ୍ ଅଛି, ଆଉ କିଛି ନୁହଁ। The gas which emits for rice field, rice ଫିଲ୍ଡରେ ଯେଉଁ ଗ୍ୟାସ୍ଟା ଯେଉଁଟା ବାହାରେ ସେଇଟା କ'ଣ? ଇଥେନ୍, ମିଥେନ୍, ନାଇଟ୍ରୋଜେନ୍ ନା ଅଲ୍ ଅଫ୍ the above? ଏଇଟା ହେଉଛି ମିଥେନ୍। ଓକେ, ମିଥେନ୍ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ next question, Dapog method. Okay, Dapog method କ'ଣ? ଏଇଟା ହେଉଛି ମେଥଡ଼ ଅଫ୍ ରାଇସ୍ ନର୍ସରୀ, ଯେଉଁଟା ହେଲା ଡ୍ୟାପକ୍ ମେଥଡ଼। ସେଇଟା ଆକ୍ଚୁଆଲି କ'ଣ କୁହାଯାଏ? ସବୁବେଳେ ମନେ ରଖିଥିବ, ଡ୍ୟାପକ୍ ମେଥଡ଼ଟା ହେଲା ଆକ୍ଚୁଆଲି କେଉଁ ଜାଗାରେ ଦେଖାଯାଏ ସେଇଟାକୁ ଦେଖିବ, ଚାଇନା, ଇଣ୍ଡୋନେସିଆ, ଜାପାନ ନା ଫିଲିପାଇନ୍ସ। ଓକେ, ରାଇସ୍ ପାଇଁ ହଉ ସବୁ ପାଇଁ ହଉ। ଦେଖ, ଫାଷ୍ଟ ମୁଁ କହିବି ଡ୍ୟାପକ୍ ମେଥଡ଼ କ'ଣ। ଏଇଟା ଗୋଟେ ମେଥଡ଼, ଯେମିତି ଧର ସପୋଜ୍ ତୁମେ ନର୍ସରୀ, ଓକେ, ଯେମିତି ତୁମେ କ'ଣ କରିବ ନା ନର୍ସରିଜ୍କୁ ଯେମିତି ବଢ଼େଇବ, ବୁଝିପାରୁଛ ନା? ଏବେ ଆନ୍ଧ୍ରପ୍ରଦେଶରେ ଆମର ହେଇଥିଲା, ଯେଉଁଟା ହେଉଛି ଡ୍ୟାପକ୍ ମେଥଡ଼, କିଛି ଇଏ ପୂର୍ବରୁ ଆସିଥିଲା। ଯଦି କୋଶ୍ଚିନ୍ ଆସିବ ତାହେଲେ ଲେଖିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମାନେ 25 to 30 square meter of ଏରିଆରେ ଯେମିତିକି ମାନେ ତାକୁ କରାହେଇକି ଗୋଟେ ହେକ୍ଟରରେ ଯେମିତି ପ୍ଲାଣ୍ଟ କରିକି ତାକୁ ଗ୍ରୋଥ୍ କରାହେଉଛି। ଓକେ, ସେଇଟା ସେଇ ଯେଉଁ ମେଥଡ଼ କୁହାଯାଏ ଡ୍ୟାପଡ୍ ମେଥଡ଼। ଓକେ, ତାମାନେ dapping method, this method is for raising nurseries. Okay, ଏଇଟା ହେଲା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରାହେଇକି ଡେଭଲପ୍ କରାହେଇଛି କେଉଁଠି ଜାଣିଛ? ଫିଲିପାଇନ୍ସରେ। କୋଶ୍ଚିନ୍ ଯଦି ଆସିବ ଡେଭଲପ୍ ତାହେଲେ ମାରିବ ଫିଲିପାଇନ୍ସ, ଯଦି କେଉଁଠି ଏଇଟା ହେଲା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ତାହେଲେ ଇଣ୍ଡିଆ ମାରିବ କରେକ୍ଟ ଆନ୍ସର୍। ଏଇ ଦୁଇଟା କୋଶ୍ଚିନ୍ ମନେ ରଖିବ, ଦୁଇଟା କୋଶ୍ଚିନ୍ ପାଇଲ। ମୁଁ ଯେ ଚାହିଁଥାନ୍ତି ଏଠି ଦୁଇଟା କୋଶ୍ଚିନ୍ ବି ଦେଇପାରିଥାନ୍ତି, କିନ୍ତୁ ବୁଝିପାରିନି। ଦେଖ, ଖାଲି ଡ୍ୟାପକ୍ ମେଥଡ଼ ନୁହେଁ, Dapog method, Shri method, wet bed method, raising rice method. Okay, ଏଗୁଡ଼ା ସବୁ ଶ୍ରୀ ମେଥଡ଼। ଶ୍ରୀ ମେଥଡ଼ କ'ଣ ବି ଅଛି, ବୁଝିପାରୁଛ କି ନାହିଁ? ଶ୍ରୀ କ'ଣ ହେଲା? Systematic of rice intensification. Okay, ପାଟିରେ ବସୁନି, systematic of rice intensification, Shri. Okay, ଆଉ ଅଛି wet bed method. Wet bed ସେମିତି ୱେଟ୍ ବେଡ୍ ନର୍ସରୀ ଅଛି। ଓକେ, ଯେଉଁଟାକି ୱେଟ୍ ପାଣିର ଦିଆ, ୱାଟର ଯେମିତି ଲଗେଇକି ଦିଆଯାଏ, ବୁଝିପାରୁଛ କି ନାହିଁ? ଏଗୁଡ଼ା ସବୁ କୋଶ୍ଚିନ୍ ଆସିବ। ତାପରେ ଦେଖ ନେକ୍ସଟ, ତାପରେ first dwarf rice variety developed କରାଯାଇଥିଲା ଇଣ୍ଡିଆରେ, ସେଇଟା ତା ନାଁ କ'ଣ? ଓକେ, IR 8 Jaya ନା ପଦ୍ମା ନା ରତ୍ନା? ଦେଖ, ଫାଷ୍ଟ ହେଲା ଡ୍ୱାର୍ଫ, ଡ୍ୱାର୍ଫ ମାନେ ହେଲା ବାମନ ବା ଛୋଟିଆ ରାଇସ୍। ଛୋଟିଆ ରାଇସ୍ କେଉଁଥିରେ ନା ସେ ତା ନାଁ ହେଉଛି ଜୟା। ତାପରେ ଦେଖ next question, which is the principal plant used in green revolution? Green ରିଭଲ୍ୟୁସନ୍ର ଯେଉଁ ପ୍ଲାଣ୍ଟଟା ୟୁଜ୍ କରାଯାଇଥିଲା, ପ୍ରିନ୍ସିପାଲ୍ ପ୍ଲାଣ୍ଟଟା, ତା ନାଁ କ'ଣ ଥିଲା? ତା ନାଁ ହେଉଛି ମେକ୍ସିକାନ୍ ହ୍ୱିଟ୍। ଓକେ, ଏଥିରେ କିଛି ଏକ୍ସପ୍ଲାନେସନ୍ ହିଁ ନାହିଁ, ଡାଇରେକ୍ଟ କୋଶ୍ଚିନ୍ ଲେଖ, ଡାଇରେକ୍ଟ କୋଶ୍ଚିନ୍ ମନେ ରଖ। PDF ଚାହୁଁଛ ଯଦି ଜଏନ୍ କର, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଦ ଫାଷ୍ଟ ଟ୍ରାନ୍ସଜେନିକ୍ କ୍ରପ୍, ଯେଉଁଟା ହେଉଛି ଫାଷ୍ଟ ଟ୍ରାନ୍ସଜେନିକ୍। ଓକେ, ଆପଣ ଟ୍ରାନ୍ସଜେନିକ୍ ଯେଉଁ ଜାଣିଥିବେ, ଟ୍ରାନ୍ସଜେନିକ୍ କ୍ରପ୍ଟା କ'ଣ? ପି, ରାଇସ୍ ନା ଟୋବାକୋ ନା କଟନ୍? ଠିକ୍ ଅଛି, କୋଶ୍ଚିନ୍ ବହୁତ ଇଜି ଆପଣମାନଙ୍କ ପାଇଁ। କମେଣ୍ଟ ବକ୍ସ ପାଇଁ ଏଇଟାକୁ ମୁଁ ଛାଡ଼ିଥିଲି, ସୋ ସେଇଥିପାଇଁ ମୁଁ ଆନ୍ସର୍ ଲେଖିନି। ସୋ ଆପଣମାନେ କମେଣ୍ଟ ବକ୍ସରେ ତ ଆନ୍ସର୍ ଦେଉନାହାନ୍ତି, ମୁଁ ଚାହିଁବି ଯେ ଏଇଟା ହେଉଛି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ବୋଲି, ଠିକ୍ ଅଛି। ଯଦି ନହେଲେ କହିବେ ଯଦି ଫାଷ୍ଟ ଟ୍ରାନ୍ସଜେନିକ୍ କ୍ରପ୍ ହଉ, ଫାଷ୍ଟ ଟ୍ରାନ୍ସଜେନିକ୍ କାଉ ହଉ, ଏଗୁଡ଼ା ସବୁ। ଓକେ, ଛାଡ଼, ମୁଁ ଏଇଟାର ଆନ୍ସର୍ କହିଦେଉଛି। ମୁଁ ଲେଖିନଥିଲି କିନ୍ତୁ ଏଇଠି ଆନ୍ସର୍ ଯେ ଆପଣଙ୍କ ପାଇଁ। ସୋ ସେଇଥିପାଇଁ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଟୋବାକୋ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଯେଉଁଟାକି ହେଉଛି ଫାଷ୍ଟ ଜେନେଟିକାଲି ମୋଡ଼ିଫାଏଡ଼୍ କ୍ରପ୍ ଯେଉଁଟା ହେଇଥିଲା, ଯେଉଁଟାକୁ କୁହାଯାଏ ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ ଟୋବାକୋ ପ୍ଲାଣ୍ଟ, ଯେଉଁଟାକି ହେଇଥିଲା, ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1982ରେ। ଏ ଫାଷ୍ଟ ଯଦି କରିଥିଲା କିଏ ନା ଚାଇନା କରିଥିଲା। ଇଏ ହେଉଛି କମର୍ସିଆଲି ଟ୍ରାନ୍ସଜେନିକ୍ ପ୍ଲାଣ୍ଟ କରିଥିଲା ତା ଟୋବାକୋ। ବୁଝିପାରୁଛ ନାହିଁ? ଠିକ୍ ଅଛି, କ୍ଲିଅର ହେଲା ତ? ତାପରେ ଇଣ୍ଡିଆରେ ଯଦି କୋଶ୍ଚିନ୍ ଆସେ ଫାଷ୍ଟ ଟ୍ରାନ୍ସଜେନିକ୍ କ୍ରପ୍ କ'ଣ ନା, ଯଦି ଇଣ୍ଡିଆରେ ଆସେ, ଇଣ୍ଡିଆରେ, ବାରମ୍ବାର କହୁଛି ମନେ ରଖିଥିବ, ଇଣ୍ଡିଆରେ ଯଦି ଆସିବ ତାହେଲେ ମଷ୍ଟାର୍ଡ଼ ହେବାର କରେକ୍ଟ ଆନ୍ସର୍। ବୁଝିପାରିଲ? Clear? Mustard, mustard, mustard. Okay, ଠିକ୍ ଅଛି। ତାପରେ ଦେଖ next question, which of the following fruit is not a nut? Fruit is not a nut. ଆ ଭିତରୁ କେଉଁଟା ଗୋଟେ ନଟ୍ ନୁହେଁ? ଓକେ, ନଟ୍ ଜାଣିଥିବ, ଗ୍ରାଉଣ୍ଡ ନଟ୍ କି ବେଟେଲ୍ ନଟ୍ କି ଲିଚି କି କୋକା ନଟ୍। ଓକେ, ତାମାନେ ଏଇଟା ହେଉଛି ନଟ୍, ଗୋଟେ ମଞ୍ଜି, ମଞ୍ଜି ନୁହେଁ। କେଉଁଟା ଗୋଟେ ମଞ୍ଜି ନୁହେଁ? ମଞ୍ଜି ନୁହେଁ ନା ଲିଚିଟା ମଞ୍ଜି ନୁହେଁ। ଓକେ, ଆଉ ସବୁ ହେଉଛି ଗୋଟେ ଗୋଟେ ମଞ୍ଜି, ଗ୍ରାଉଣ୍ଡ ନଟ୍, ମୁଗଫଳି ହଉ, ବିଟେଲ୍ ନଟ୍ ହଉ, କୋକା ନଟ୍ ପର୍ଯ୍ୟନ୍ତ। ବୁଝିପାରିଲ? କ୍ଲିୟର? ତାପରେ ଦେଖ next, the soil which have supported agriculture for century without much manuring or fallowing କେଉଁଟା? ଦେଖ, ମ୍ୟାନୁରିଂ ଫାଲୋଇଂ କେଉଁଥିରେ ହୁଏ ନା ଆଖି ମୁଜି ମାରିବ, ବ୍ଲାକ୍ ଆଉ ଆଲୁଭିଆଲ୍ ସଏଲ୍, ବ୍ଲାକ୍ ସଏଲ୍ ଆଉ ଆଲୁଭିଆଲ୍ ସଏଲ୍। ଓକେ, ତାପରେ ଦେଖ ନେକ୍ସଟ କଏନ୍, ବ୍ଲାକ୍ ସଏଲ୍ଟା ଯେଉଁ କଲ୍ଟିଭେସନ୍ କଟନ୍ ପାଇଁ ୟୁଜ୍ କରାଯାଏ। କ'ଣ ପାଇଁ କଟନ୍ ପାଇଁ ୟୁଜ୍ କରାଯାଏ ଏଇଟା? କାହିଁକି ନା ଇଏ ହେଉଛି ମଏଶ୍ଚରକୁ ଧରିକି ରଖେ, ପାଣିକୁ ଧରିକି ରଖେ। ସୋ ସେଇଥିପାଇଁ କରାଯାଏ। ଆର ଅପସନ୍ ନମ୍ବର 2 ହେଉଛି ଆର କରେକ୍ଟ ଆନ୍ସର୍। ସ୍ମଲ୍ ଫାର୍ମରଟା ହେଲା ଦୋଜ୍ ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡିଂ। ଦେଖ, ସ୍ମଲ୍ ଫାର୍ମର କାହାକୁ କୁହାଯାଏ, ବିଗ୍ ଫାର୍ମର କାହାକୁ କୁହାଯାଏ, ବିଲୋ ସ୍ମଲ୍ ଫାର୍ମର କାହାକୁ କୁହାଯାଏ, ଏଗୁଡ଼ା ସବୁ ମନେ ରଖିବ। ଓକେ, ଏବୋଭ 5 ହେକ୍ଟର, ବିଲୋ ନା ଆର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ଦେଖ, ଯାହାର ଗୋଟେରୁ 2ଟା ହେକ୍ଟର ଭିତରେ ଥାନ୍ତି ତାକୁ କୁହାଯାଏ ସ୍ମଲ୍ ଫାର୍ମର। ତାପରେ ଦେଖନ୍ତୁ next question, depending on the area of South Asian region the kharif crop are cultivated and harvested. ଦେଖ, ଖରିଫ କ୍ରପ୍ ବିଷୟରେ କହିଥିଲି। ଖରିଫ କ୍ରପ୍ଟା କେବେ ଯଦି କୋଶ୍ଚିନ୍ ଆସେ, ଯଦି ସାଉଥ୍ ଏସିଆ ରିଜିଅନ୍ରେ ଯଦି ହାରଭେଷ୍ଟ କରାଯାଏ, କେଉଁ ମାସରେ କରାଯାଏ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ? ନଭେମ୍ବର, ଫେବୃଆରୀ ନା ଅକ୍ଟୋବର, ଡିସେମ୍ବର ନା କ'ଣ? କରେକ୍ଟ ଆନ୍ସର୍ ହେଉଛି ଏପ୍ରିଲ ଆଣ୍ଡ ଅକ୍ଟୋବରରେ। ଓକେ, ତାପରେ ଦେଖ next question, the practice of raising grazing livestock such as cattle of sheep for meat or wool ଯେଉଁଟାକୁ କରାଯାଏ ସେଇଟାକୁ କୁହାଯାଏ, ଆଖି ମୁଜିକି ଲେଖିବ। ଦେଖ, ତାମାନେ ଗୋଟେ ଯେଉଁ କ୍ୟାଟେଲ୍ ହଉ, ସିପ୍ ହଉ, ତାଙ୍କ ମାଂସ ପାଇଁ, ତାଙ୍କ ଉଲ୍ ପାଇଁ ଯେଉଁଟାକୁ ଯେଉଁ ଇଏ କରାଯାଏ, ତାଙ୍କୁ ସବୁ ମାନେ ଚରିବା ପାଇଁ ଯେଉଁ ଇଏ କରାଯାଏ ତାକୁ କୁହାଯାଏ ରାଞ୍ଚିଂ। ଓକେ, ତାଙ୍କ ଲାଇଫ୍ ଷ୍ଟକ୍ ତାଙ୍କୁ ଚରିବା ପାଇଁ, ଗ୍ରେଜିଂ ହେଲା ଚରିବା, ଓକେ, ତାକୁ କୁହାଯାଏ ରାଞ୍ଚିଂ। ତାପରେ ଦେଖ, the practice of growing a mixture of dissimilar or different type of crop in the same area is a sequential region is called as dash. Okay, ତେଣୁ ଆର କରେକ୍ଟ ଆନ୍ସର୍ କୁହାଯାଏ କ୍ରପ୍ ରୋଟେସନ୍। କ୍ରପ୍ ରୋଟେସନ୍ କ'ଣ, ମିକ୍ସ ଫାର୍ମିଂ କ'ଣ? ଦେଖ, କ୍ରପ୍ ରୋଟେସନ୍ ଅଛି, ମିକ୍ସ ଫାର୍ମିଂ ଅଛି। ଧର ଗୋଟେ ତୁମେ କ୍ଷେତରେ ତୁମେ କ'ଣ କରୁଛ ନା ଏବେ ଡାଲି କରିଦେଲ, ତାପରେ ରାଇସ୍ କରିଦେଲ, ତାପରେ ବିରି କରିଦେଲ, ତାପରେ ମୁଗ, ତାପରେ ସନଫ୍ଲାୱାର କରିଦେଲ, ଏଗୁଡ଼ା ସବୁ କ୍ରପ୍ ରୋଟେସନ୍। ମିକ୍ସ କ୍ରପିଂ କ'ଣ ନା ଧର ଧାନ କରିଛ, ତା ଭିତରେ ବି ତୁମେ ବିରି ଚାହିଁଲେ ବୁଣିପାରିବ, ଦୁଇଟା ଗୋଟେ ଜାଗାରେ ହେଇପାରିବ। କଭର କ୍ରପିଂ ସେମିତି ଅଛି, ମିକ୍ସ ଫାର୍ମିଂ, ସବୁ ପ୍ରକାର ଭେରାଇଟି ଅଛି। ଓକେ, ତାପରେ ଦେଖ ବହୁତ କୋଶ୍ଚିନ୍ ଅଛି, ସେତିକି ଥାଉ ଆଜି। ଓକେ, ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍ କରିବେ। ଆପଣମାନେ ଖାଲି କୋଶ୍ଚିନ୍ ଅଧିକ ପାଇଁ ଚାହୁଁଛନ୍ତି, କିନ୍ତୁ କେହି ବି ମୋ ଭିଡ଼ିଓ ସେୟାର କରୁନାହାନ୍ତି। ଭିଡ଼ିଓ ସେୟାର କଲେ ମୋ ପାଖକୁ ନୋଟିଫିକେସନ୍ ଆସିବ କେଉଁ ପିଲାଟା ହଁ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କ ଭିତରେ କେହି ବି ଜଣେ ବି ଏଯାଏ ଭିଡ଼ିଓ ସେୟାର କରୁନାହାନ୍ତି। ଜାଣିନି ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲକୁ ଜାଣିଛନ୍ତି କି ନାହିଁ। ଯଦି ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲକୁ ଜାଣିନାହାନ୍ତି, ଆପଣମାନେ SCW ପାଇଁ ନୂଆ ଅଛନ୍ତି ସାର୍ ଓଡ଼ିଆ ଚ୍ୟାନେଲକୁ, ଆପଣମାନେ ଯାଆନ୍ତୁ ପ୍ଲେ ଲିଷ୍ଟକୁ ଦେଖନ୍ତୁ, ମୋ ଭଲ ପାଇବା ଦେଖନ୍ତୁ, ବହୁତ ପିଲାଙ୍କର ଭଲ ପାଇବା ଦେଖନ୍ତୁ। ଅଲରେଡ଼ି ମୁଁ 2 ବର୍ଷ ହେଲା ଆପଣଙ୍କ ପାଇଁ, 2 ବର୍ଷ ନୁହେଁ, ଯେଉଁଟା ହେଉଛି 2019ରେ ଯେଉଁ କଣ୍ଟ୍ରାକ୍ଟ ଟିଚର୍ ଯେତେବେଳେ ବାହାରିଥିଲା ସେତେବେଳଠୁ ଆପଣଙ୍କ ପାଇଁ ସବୁ ଏକ୍ଜାମ୍ କରି ଆସୁଛି। ଆଗାମୀ ଦିନରେ ବି ବହୁତ ଏକ୍ଜାମ୍ କରାଇବାର ଆଶା ଅଛି, ବିଶ୍ୱାସ ଅଛି, ଭଲ ପାଇବା ଅଛି। ଆପଣମାନଙ୍କ ଭଲ ପାଇବା ରଖନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କ ସହିତ କାମ କରିବାକୁ, ମୋଟିଭେଟ୍ କରିବାକୁ। ଆପଣମାନଙ୍କୁ ମୋଟିଭେଟ୍ ବି ମୁଁ କରିବି, ନିଜେ ବି ମୋଟିଭେଟ୍ ହେବି, ଭଲ ପାଇବା ଦେବି, ନିଶ୍ଚିତ ସେୟାର କରିବି ଭିଡ଼ିଓକୁ। ଧନ୍ୟବାଦ, ପୁଣି ଦେଖା ହେବା ଆଉ ଗୋଟେ।